ନମସ୍କାର, ସନୁ ମୁଣ୍ଡା କେନ୍ଦୁଝର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍ରେ ଆଜି ଆମେ ଆସିଛୁ। ଆଶା ଦିଦି ଡାକିଛନ୍ତି କ'ଣ ଯୋଗ କରିବା ପାଇଁ। ତ ଆମେ ଦୁଇ ଜଣ ହିଁ ଅଛୁ। ସେଇଆ ମୁଁ ସେପଟ ଘର ଯେଉଁଟା, ସେଟା କ'ଣ ମମତା ଗୃହ, ସେଇଥିରେ ହେବ ଆଉ। କିନ୍ତୁ କାହିଁ କେହି ଆସୁନାହାନ୍ତି, ଆମେ ଦୁଇ ଜଣ ହିଁ ଆଇଛୁ, ଅଙ୍ଗନବାଡ଼ିକୁ ଆଇଛୁ। ଦେଖିବା ଆଉ କେତେ ଜଣ ଆଉଛନ୍ତି।
ତ ଏବେ ଆମେ ତିନି ଜଣ ଅଛୁ, ଚାରି ଜଣ ଆସିଛୁ। କିନ୍ତୁ ସେପଟେ ଦେଖନ୍ତୁ, ଆଶା ଦିଦି ଆଉ ଦୁଇ ଜଣଙ୍କୁ ଡାକି ନେଇକି ଆସିଲେଣି। ତ ଏବେ ଯୋଗ କରିବା ପାଇଁ ଯିବୁ।
ଉପରେ ରହିଲା ଆଉ ହେଲା।
ଖାଇବା ତ ସକାଳୁ।
ଆଉ ସବୁବେଳେ ତ ଖାଲି ଆମେ ଭଲ ମନ୍ଦ ଖାଉଛୁ ବୋଲି ସବୁବେଳେ ତେଲ ଜିନିଷ ଖାଇଲେ ବି ଭଲ ନୁହଁ, ହେଲା।
ଆଉ ବିନା ତେଲରେ କେମିତି ରୋଷେଇ ହବ ଆଜ୍ଞା?
ଆରେ ସବୁ ତେଲ ମସଲା କହିଲେ କ'ଣ, ବେଳେ ବେଳେ ଆମେ ଡାଲି ଖାଲି ଏମିତି ଫୁଟେଇକି ବି ଖାଇବା ବେଶୀ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ କ'ଣ କରୁଛନ୍ତି, ବେଶୀ ସବୁ ସେଇ ଯୋଉ ସୁବିଧା ପାଇଗଲେ ବ୍ରଏଲର, ସେ କ'ଣ ଆଣିକି ମାଷ୍ଟର, ଆପଣ କୋଉ ସବୁ ଗୋଟେ ସତ କଥା କହୁଛି, ଆପଣ ମାଷ୍ଟର ଗୋଟେ ଗୋଟେ ଲୋକ ଥିବେ 15 18 ଥର ଚିକେନ ଖାଇଦଉଛନ୍ତି, ଖାଉଛନ୍ତି ନା ନାଇଁ? କିନ୍ତୁ ସେଟା କ'ଣ, ସେଟା ଗୋଟେ ଦେଖିବେ ସେ କୁକୁଡ଼ାଟାକୁ ଇଞ୍ଜେକ୍ସନ ମାରିକି ବଡ଼ କରାଯାଇଥାଏ। ଗୋଟେ ଦେଶୀ କୁକୁଡ଼ାଟା ଆପଣ ଘରେ ଥିବ, ସେଟା ବଡ଼ ହେବା ପାଇଁ କେତେ ଦିନ ଲାଗୁଛି? 5 ମାସରୁ 6 ମାସ ଲାଗୁଛି ନା ନାଇଁ? କିନ୍ତୁ ସେଟା କିନ୍ତୁ ଗୋଟେ ମାସରେ ଏଡ଼େ ବଡ଼ ହେଇଯାଉଛି। ମାନେ ସେଠି କୋଉ ପ୍ରକାର ବିଷାକ୍ତ ମେଡିସିନ ମିଶା ଆପଣ ଜାଣିପାରୁଥିବେ ତ। ସେଟା ଖାଉଛନ୍ତି, ଖାଆନ୍ତୁ, କିଛି ନାହିଁ, ମାସ ଥରେ ଦୁଇଥର ଖାଇଲେ କିଛି ନାହିଁ। କିନ୍ତୁ ଲୋକମାନେ ଆମର 15 ଥର 18 ଥର ଖାଉଛନ୍ତି। ବିନା ଜାଣିପାରିବେନି, ଯେତେବେଳେ 40 45 ବର୍ଷ ବାହାରିଯିବ, ଏମିତି ରୋଗ ବାହାରିବ, ବାତ ବାହାରିବ, ପିତ୍ତ ବାହାରିବ, ଡାଇବେଟିସ୍ ବାହାରିବ, ଦୁନିଆ ପ୍ରକାର ରୋଗ ବାହାରିବ, ହେଲା। ଆଉ ଟିକେ ଟିକେ ଯେମିତି ଇଏରେ କରୁଥିବେ ତାହେଲେ ବାହାରିବନି। ଏଇଟା ଟିକେ ଦେଖନ୍ତୁ, ଜାଣନ୍ତୁ, ଏଇଟା ଆମର ଏକ୍ସରେ ଫେକ୍ସରେ ପାଇଁ କାମ ଦିଏ। ୟାକୁ ଟିକେ ଟିକେ ଏମିତି ଏମିତି କରିକି ଲଗେଇବା ପାଇଁ ଚେଷ୍ଟା କରେ, କିନ୍ତୁ ପ୍ରଥମ ଦେଖିବା ଲାଗିବେନି, ହେଲା। ଜାଣନ୍ତୁ। ଏମିତି ଏମିତି ଦୂର। ଧୀରେ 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 ପୁରା ପୁରା ପାଖକୁ କରିକି ଲଗେଇବେ, ହେଲା। ହେଲା, ଏମିତି ବି।
କେବେ ଲାଗିବନି। ମୋ ଲାଗିବା ନାହିଁ ଆଉ।
ହେଲା।
ଆମେ ଆଉ ଗୋଟେ ଜାଗା ଯାଉଛୁ, ଆଉ ଗୋଟେ ହାଟ। ଏବେ ଯାଉଛୁ ଆମେ ତିନି ଜଣ। ତ ଏବେ ଆଜି ହେଉଛି ବୁଧବାର, ବୁଧବାର ହାଟ ଯାଉଛୁ, ଚାଲିକି ଯାଉଛୁ। ସେପଟେ ଜଙ୍ଗଲରେ ହେଉଛି ହାଟ। ଦେଖନ୍ତୁ ଧାନ ବିଲ କେମିତି ହେଇଛି। ଧାନ ଆମ ଆଡ଼େ ଏମିତି ଚାଷ ହେଇଛି। ତ ଯେଉଁ ଇଏ ଗୋଟେ ନଈ, ଛୋଟ ନଈ। ରାତିରେ ଏଠି ଆସିକି ମାଛ ଧରନ୍ତି ଆମ ଗାଁ ଲୋକ। ନଈ ଏପଟେ ଆମ ଗାଁ, ତାପରେ ଏପଟେ ଆଉ ଗୋଟେ ଅଲଗା ଗାଁ। ଯେଉଁଠି ହାଟ ଯାଉଛୁ ସେଇ ହାଟ ତାଙ୍କର ସେ ଗାଁ ଗୋଟେ। ଆଉ ସେଠି ଯେ ଶିକାରୀ, ସେ ଚଢ଼େଇ ଦେଖୁଥିଲା ହେଲା। ତ ଏବେ ଆମେ ଅଧା ରାସ୍ତା ପହଞ୍ଚି ଗଲୁଣି ହାଟ। ତ ଚାଲନ୍ତୁ, ଏବେ ମୁଁ ହାଟରେ ଡାଇରେକ୍ଟ ଦେଖେଇ ଭାବୁଛି। ଯଦି ସେମିତି କିଛି ଭଲ ଜିନିଷ ଦେଖିଲି ତ ଦେଖେଇବି, ନହେଲେ ଡାଇରେକ୍ଟ ହାଟରେ ଯାଇକି ଦେଖେଇବି।
ଏବେ ଆମେ ହାଟ ପହଞ୍ଚିଗଲୁ।
ଇଏ ହେଉଛି ହାଟ, ଜଙ୍ଗଲ ଭିତରେ, ଶାଳୁଆ ଜଙ୍ଗଲରେ ହାଟ।
ଭାଉଜ ସେଇ ଛୋଟ ପିଲା ଧରିକି ଯାଉଛନ୍ତି। ଏଇ ହାଟ ସବୁ। ଏବେ କ'ଣ ଶାଗ ଖାଲି କିଣିବ ଯଦି 20 ଟଙ୍କା ବିଡ଼ା ଧରିବ ଭାଇ, କ'ଣ କରିବ, କ'ଣ ପରିବା ଖାଇବ?
ଏ ବର୍ଷା ଆସୁନ। କାଇଁ ନା ଏକା ନାଇଁ।
ସବୁ ଟମାଟର ରେଟ୍ କିନ୍ତୁ କମ୍ ଅଛି, 40 ଟଙ୍କା, ବହୁତ କମ୍।
ଛୁଲା ଛୁଲା।
ଏବେ ହାଟ ଆମର ଭିଡ଼ ହେଉଛି, ଏପଟେ ଭିଡ଼ ହେଉଛି। ଇଏ ସବୁ ପନିପରିବା, ପନିପରିବା ସିଏ ସବୁ।
ନାଇଁ ସେଗା।
ଆଗକୁ ଚାଲନ୍ତୁ, ଆଉ ଟିକେ ଆଗରୁ ଦେଖାଉଛି। ଇୟା ସାଥିରେ ଆସିଛି, ଆପଣ ତ ଜାଣିଛନ୍ତି ଆମ ଶିକାରୀ ଭାଇ ଆଉ। ସବୁ ଭିଡ଼ିଓ ତାକୁ ଦେଖୁଥିବେ। ତ ଏବେ ଆଉ ଥରେ ଆଉ ଟିକେ ଆଗକୁ ଯିବା। ଇଏ ସବୁ ଡ୍ରେସ୍ ଦୋକାନ, ଡ୍ରେସ୍, ଚପଲ ସବୁ। କିନ୍ତୁ ଏଇ ଭିଡ଼ିଓରେ ମୁଁ କିଛି ରେଟ୍ ପଚାରିନି। ନେକ୍ସଟ ଭିଡ଼ିଓରେ ନା ସବୁ ଯାକ ରେଟ୍ ପଚାରିବି।
ବୁଧବାର ହାଟ ଆସିକି କହୁଛି କି ବାର?
ସେପଟେ ଆଉ କାହିଁକିନା ସନ୍ଧ୍ୟା ଟାଇମ୍ ହେଲେ, ସନ୍ଧ୍ୟା ଟାଇମ୍ରେ ଗାଁ ହାଟ ମାନେ ଅଧିକ ଭିଡ଼ ହୁଏ।
ତୁ ବକେ ଯେତେ ବକୁଛୁ ବକ।
ସମସ୍ତେ ଏବେ ବିଲରୁ ଫେରିଛନ୍ତି ନା, ସେଥିପାଇଁ।
ଭଏସ କାଟିଦେବି।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି।
ସେପଟେ
ସବୁ ପାଲ ବନ୍ଧା।
ସେପଟେ ସାଇଡ଼ରେ କ'ଣ ମାଛ କଟା ହଉଛି, ମାଛ କଟା ହଉଛି।
ହ୍ୟାଲୋ।
ଦେଖନ୍ତୁ।
ଅନ୍ଧାର ଅନ୍ଧାର ହେଇଯାଇଛି, ମୁଁ ଭିଡ଼ିଓ କରୁଛି, ରେକର୍ଡ କରିନି ମୁଁ।
ତ ଏବେ ସନ୍ଧ୍ୟା ହେଇଗଲା, ଦେଖନ୍ତୁ ଜୋରରେ ବର୍ଷା ହେଉଛି। ତ ସେଥିପାଇଁ ଭିଡ଼ିଓଟା ମୁଁ ଅଧିକ ସୁଟ୍ କରିପାରିବିନି, ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ସେ କିଛି ନ କଲେ ବି ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ପୁରା ସନ୍ଧ୍ୟା ହେଇଗଲା, ସବୁ ବର୍ଷାରେ ଲୋକମାନେ ସବୁ ପଳେଇଲେଣି। ଦେଖନ୍ତୁ କେତେ ସନ୍ଧ୍ୟା ହେଇଯାଇଛି, ପୁରା ରାତି ହେଇଗଲାଣି ନା, ବର୍ଷା ହେଉଛି, ଲୋକମାନେ ସବୁ